ମୁଣ୍ଡଳିରେ ବିପଦ ସଂକେତ ତଳକୁ ଖସିଲା ମହାନଦୀ। ନରାଜରେ ବି ଖସିଲା କାଠଯୋଡ଼ି। ପିକ୍ ଅତିକ୍ରମ ପରେ ମୁଣ୍ଡଳିରେ ଜଳସ୍ତର କମିଥିବା କହିଲେ ଇଆଇସି। ସେପଟେ ଗତକାଲି ହୀରାକୁଦରେ ଛଡ଼ାଯାଇଥିବା ପାଣି କାଲି ସକାଳେ ପହଞ୍ଚିବ ମୁଣ୍ଡଳିରେ। ବନ୍ୟା ମୁକାବିଲା ଲାଗି ସରକାର ତତ୍ପର। ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ। କହିଲେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ। 4 ଦିନ ଲାଗି ରହିବ ଏଭଳି ପରିସ୍ଥିତି। ଚାରୋଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଏସ୍ଆରସିଙ୍କର ଏ ସମ୍ପର୍କିତ ସୂଚନା। ବନ୍ୟାରେ ପୁରୀ ଜିଲ୍ଲା କଣାସର ହାଲ ବେହାଲ। ଗାଁ ଦାଣ୍ଡରେ ସୁଅ କାଟୁଛି ପାଣି। ଡଙ୍ଗାରେ ପାର ହେଉଛନ୍ତି ଲୋକେ। ମକରା ନଦୀରେ ପାହିଲୁଣ୍ଡିରେ 50 ଫୁଟର ଘାଇ। ସେପଟେ ଗୋପ ଖଣ୍ଡିଆକୁଦରେ କୁଶଭଦ୍ରା ନଦୀରେ ସୃଷ୍ଟି ହୋଇଛି ଘାଇ। 5 ଦିନ ଫସି ରହିବା ପରେ ମହାନଦୀ ଟାପୁରୁ ଉଦ୍ଧାର ହେଲେ ବାପ ପୁଅ। ଛେଳି ଚଳାଇବାକୁ ଯାଇ ଆଠଗଡ଼ ଅମଙ୍ଗେଇ କୁଦରେ ଫସି ରହିଥିଲେ। ତିର୍ତ୍ତୋଲ ଗୋତିଆକୁଦ ଗାଁରୁ ସ୍ୱାମୀ ସ୍ତ୍ରୀ ଝିଅ, ବୌଦ୍ଧ ଭେଜିଗୋରା ଗାଁରୁ 4 ଉଦ୍ଧାର ଏବଂ ଜଣେ ଗର୍ଭବତୀ ମଧ୍ୟ ଉଦ୍ଧାର। ସେ ଗୁରୁତର ଭାବରେ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି। ବାଙ୍କିକୁ ଯୋଗାଯୋଗ ବିଚ୍ଛିନ୍ନ। ଏନ୍ଏସ୍ରେ ପଶିଲା ପାଣି। ଅନେକ ଗାଁ ଉବୁଟୁବୁ। କେନ୍ଦ୍ରାପଡ଼ାରେ ଉଛୁଳୁଛି ଲୁଣା। କରଣ୍ଡିଆ, ଚିତ୍ରୋତ୍ପଳା, ପାଇକା, କରାଣ୍ଡିଆ ନଦୀରେ 3ଟି ଘାଇ। ପାଣି ଘେରରେ ଅନେକ ଲୋକ। ନିଦ ହଜାଇଛି ମହାନଦୀ। ଶାଖା ନଦୀରେ ସ୍ଥିତି ଅସମ୍ଭାଳ। ଦେବୀ, କୁଆଖାଇ, କୁଶଭଦ୍ରା, ଭାର୍ଗବୀ ଟଳମଳ। ଆତଙ୍କରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାର ଅନେକ ତଳିଆ ଅଞ୍ଚଳବାସୀ। ବାଘମାରି ଏନ୍ଏଚ୍ରେ ପାଣି, ବୁଡ଼ିଲା ଅଟ୍ରି। ଜବରଦସ୍ତ ଟଙ୍କା ଆଦାୟ ମାମଲା। ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସକୁ ଅଭିଯୁକ୍ତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲର ସମ୍ଭାବନା।